ହେଉଛି ମୋ ଭାଇର ଡ୍ରଇଂ ସିଟ୍।
ଗାଇସ୍, ଏଇ ରୁମ୍ରେ ଥରେ ଆମର ଏକ୍ଜାମ୍ ହେଇଥିଲା, ସେତେବେଳେ ମୁଁ ଏଇଠି ବସିଥିଲି। ତ ଏଇଠି ସେକେଣ୍ଡ ବେଞ୍ଚ। Welcome new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଗୋଟେ ଗୁଡ୍ ନ୍ୟୁଜ୍ ସହିତ କି ଆମର ଭଉଣୀଙ୍କର ମ୍ୟାରେଜ୍ ହେବ। ତ ସେଥିପାଇଁ ମୋତେ ରୁମ୍ କ୍ଲିନ୍ କରିବାର ଅଛି। ବହୁତ ଆବର୍ଜନା ମୁଁ ଭର୍ତ୍ତି କରି ରଖିଛି, ତ ସେଥିପାଇଁ ମୁଁ ଏ ରୁମ୍କୁ ଆଜି କ୍ଲିନ୍ କରିବା ପାଇଁ ଯାଉଛି। କାଲି 10ଟା ପାଖାପାଖି ମୋର ପେନ୍ ଡ୍ରାଇଭ୍ରୁ ବହୁତ ଭିଡ଼ିଓ ଡିଲିଟ୍ ହେଇଯାଇଛି ଗାଇସ୍। ମୁଁ ବହୁତ ଅସୁବିଧା ଡିଲିଟ୍ କରିଦେଲି, ତ ତାକୁ ଏବେ ମୁଁ ଆଣିବା ପାଇଁ ଯିବି। ଗାଇସ୍, ଏବେ ସମୟ 7:30। ଆଉ ଏବେ ମୁଁ ଆସିକି ଘରେ ପହଞ୍ଚିଲି। ଆଉ ଏବେ ଜଷ୍ଟ ବର୍ଷା ଛାଡ଼ିଛି ଗାଇସ୍, ତ ସେଥିପାଇଁ ମୁଁ ଆଜି କିଛି ବି ଆଣିପାରିଲିନି। ଲ୍ୟାପଟପ୍ ଅଫ୍ ହେଇଗଲା ବର୍ଷା ଦେବାରୁ। ଆଉ 90 GB ମୁଁ ଡିଲିଟ୍ କରିଦେଇଥିଲି, ତ ରିକଭର୍ ହେଇଛି, ଲ୍ୟାପଟପ୍କୁ ଆସିଛି, ବାକି ପେନ୍ ଡ୍ରାଇଭ୍କୁ ଆସିପାରିନି। ମୁଁ ପେନ୍ ଡ୍ରାଇଭ୍ ଛାଡ଼ିକି ଆସିଛି ତାଙ୍କ ପାଖରେ ଆଜି। ତ ଆଜି ରାତିରେ ସେମାନେ କପି କରିଦେଇଥିବେ, ଆସନ୍ତାକାଲି ମୁଁ ନେଇକି ଆସିବି। ତ ଏବେ ମୁଁ ଗାଧେଇକି ଆସିଯାଇଛି ଆଉ ମୁଁ ପେନ୍ ଡ୍ରାଇଭ୍ ନେଇକି ଆସିଯାଇଛି। 90 GB ପୁରା କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେବା ପରେ ମୁଁ ନେଇକି ଆସିଛି। ଆଉ ତା ସହିତ ସାର୍ ଗୋଟେ ନୂଆ ପେନ୍ ଡ୍ରାଇଭ୍ ଦେଇଛନ୍ତି, ଦେଖାଉଛି ଆପଣଙ୍କୁ ମୁଁ, 32 GBର ଇଏ। ତ ଇଏ ବି ମୋର ଦରକାର ଆସିବ, ସ୍ୟାଣ୍ଡିସ୍କର USB 3.0। ତ ରୁମ୍କୁ ମୁଁ ଫାଇନାଲି କ୍ଲିନ୍ କରିଦେଇଛି। ଆଉ ଦେଖନ୍ତୁ, ଏମିତି କିଛି ଦେଖାଯାଉଛି। ତ ଦେଖନ୍ତୁ, ଆଉ ଏଇଠି ଯାହା ଲାଗିବାର ଥିଲା ଆମେ ଲଗେଇନି, because of ଏ ରୁମ୍ରେ ଗରମ ବହୁତ ହୁଏ, ତ ସେଥିପାଇଁ। ଆଉ ମୁଁ ସେଥିପାଇଁ ବି ଭିଡ଼ିଓ ବନେଇ ପାରେନି। ଆଉ ଦେଖନ୍ତୁ, ଏମିତି କିଛି କ୍ଲିନ୍ କରିଦେଇଛି। ତ ଚାଲନ୍ତୁ ଏବେ କଲର୍ କରିବା।
ପିଛା ଧାନ କାପଡ଼।
ଦିନ ଯାକ କୋଉଠି ଯାଇଥିଲ? ମୁଁ ତ ଆଉ ଦେଖିବି ନାହିଁ। ଗାଇସ୍, ତ ଏବେ ଆମେ ଯାଉଛୁ ପେନ୍ ଡ୍ରାଇଭ୍ ଆଣିବା ପାଇଁ। ବହୁତ ଭିଡ଼ିଓ କ୍ଲିପ୍ ହେଇଯାଇଛି ଗାଇସ୍, ତ ଫାଷ୍ଟ ଯିବା, ଚାଲନ୍ତୁ ନେଇକି ଆସିବା।
Welcome to.
ଏ ଭଗବାନ!
ଆଜି 26 ନଭେମ୍ବର 2023। ଏବେ ସମୟ ହେଇଛି 8ଟା 48। ଆଉ ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, because ମୁଁ ୱାଲ୍ ପେଣ୍ଟିଂ କରିବା ପାଇଁ ଯାଇଥିଲି ଭୁବନେଶ୍ୱର। 14 ନଭେମ୍ବର 24 ନଭେମ୍ବର ପର୍ଯ୍ୟନ୍ତ ମୁଁ ଭୁବନେଶ୍ୱରରେ ଥିଲି, ଭାଇମାନଙ୍କ ସହିତ ୱାଲ୍ ପେଣ୍ଟିଂ କରୁଥିଲି। ବଟ୍ ବାପାଙ୍କ ଦେହ ଖରାପ ହେତୁ ମୁଁ 24 ନଭେମ୍ବର, 25 ନଭେମ୍ବରରେ ମୁଁ ଚାଲି ଆସିଥିଲି। ତାପରେ 26 ନଭେମ୍ବରରେ ଶୋଇକି ଉଠୁଛି। ଏବେ 8ଟା 50 ହେଇଗଲାଣି। ତ କାଲିଠୁ ମୋତେ ବାପାଙ୍କ ଡ୍ୟୁଟି କରିବା ପାଇଁ ପଡ଼ିବ। ଆଉ ଧାନ କଟା ବି ଚାଲିଛି, ତ ସେଥିପାଇଁ ବାପା ବଗାଡ଼ କରୁଥିଲେ, ତ ସେଥିପାଇଁ ମୋତେ ବଗାଡ଼ କରିବା ପାଇଁ ପଡ଼ିବ। ବଟ୍ ଗାଈ ଚରାଇଲା ବେଳେ ମୁଁ ଆଉ ଗୋଟେ ଜିନିଷ କରେ, ସେ ହେଉଛି ଲାଇଭ୍ ଡ୍ରଇଂ ଆଉ ଲାଇଭ୍ ପେଣ୍ଟିଂ, ଯାହା ଆମେ ସବୁବେଳେ ଟ୍ରାଏ କରିପାରିବା। ସାମ୍ନାରେ ଯାହା ଦେଖିଲ ଡ୍ର କର। ମୁଁ ଭୁବନେଶ୍ୱର ଏବେ ଏବେ ଯାଇଥିଲି, ସେଇଠି ବି ୱାଲ୍ ପେଣ୍ଟିଂ ସରିବା ପରେ ମୁଁ ସ୍କେଚିଂ କିଛି ଟାଇମ୍ କରିଦିଏ। ଲାଇଭ୍ ପେଣ୍ଟିଂ, ଲାଇଭ୍ ପେଣ୍ଟିଂ ନୁହଁ, ଲାଇଭ୍ ଡ୍ରଇଂ କରେ, ଯାହା ଆପଣଙ୍କୁ ୟୁଟ୍ୟୁବ୍ କମ୍ୟୁନିଟି ପୋଷ୍ଟରେ ବି ଦେଖିବା ପାଇଁ ମିଳିଯିବ। ବଟ୍ ଜାଣିନି ଆପଣମାନେ ଦେଖୁଥିବେ କି ନାହିଁ, କିନ୍ତୁ ମୁଁ ଏବେ ରିସେଣ୍ଟଲି ଜଣଙ୍କର ରିଭ୍ୟୁ ନେଇଥିଲି, ଜଣେ ସାର୍ଙ୍କର ଓଲ୍ଡ ମ୍ୟାନ୍ ପୋର୍ଟ୍ରେଟ୍ ମୁଁ ଡ୍ର କରିଥିଲି। ତ ଦେଖନ୍ତୁ ଲାଇଭ୍ କ'ଣ ରିଆକ୍ସନ୍ ଅଛି ତାଙ୍କର। ଗାଇସ୍, ଦେଖନ୍ତୁ, ମୁଁ ସାର୍ଙ୍କୁ ଏମିତି ଡ୍ରଇଂ କରିକି ଦେଲି 20 ମିନିଟ୍ରେ। ତ କିଛି ଖରାପ କିଛି ଫିଡ଼ବ୍ୟାକ୍ ଦେବା ପାଇଁ ଚାହିଁବେ, କିଛି ସଜେସନ୍?
ନାଇଁ, ବହୁତ ବଢ଼ିଆ ଲାଗୁଛି। ଆଉ ପିଲାମାନେ, ତମର ଏତେ କମ୍ ବୟସରେ ଏତେ ସୁନ୍ଦର କରିପାରୁଛ, ସେ ଗୋଟେ ଆମେମାନେ ଖୁସି। ଆଉ ଆଗକୁ ବି ବହୁତ ଚେଷ୍ଟା କରିବ ଆଉ ଟିକେ ଭଲ କରିବା ପାଇଁକା। ହେଲେ ବହୁତ ନାଁ ହେବ। ୟାରି ଉପରେ, ଆର୍ଟ ଉପରେ ବହୁତ ଲୋକଙ୍କର ଇଏ ଅଛି। ଜଟଣୀ ମ୍ୟୁନିସିପାଲିଟିରେ ଏକ୍ଜିକ୍ୟୁଟିଭ୍ ଅଫିସର ଆମର ଚାରିଆଡ଼ ସବୁ ଯେଉଁଭଳିଆ ଆର୍ଟ କରିଛନ୍ତି, ସୁନ୍ଦର ଲାଗୁଛି। ଭଲ ଭଲ ଜାଗାରେ ଆର୍ଟ ସବୁ ହେଇଛି। ମୋ ଜଟଣୀରେ ବି ହେଇଛି, ବ୍ଲକ ପାଖରେ ବି ହେଇଛି, ଚାରିଆଡ଼େ ହେଇଛି। ସବୁଆଡ଼େ ଯେଉଁଆଡ଼େ ଜିମ୍ ଫିମ୍ ଲଗେଇଛନ୍ତି, ସବୁ ଜାଗାରେ କରିଛନ୍ତି। ବହୁତ ସୁନ୍ଦର ଆର୍ଟ କରିଛନ୍ତି। ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଧନ୍ୟବାଦ, ଆଉ ଆପଣମାନଙ୍କୁ ଦେଇଥିବାରୁ ଆପଣମାନଙ୍କୁ ବି ଧନ୍ୟବାଦ।
ଗାଇସ୍, ଦେଖନ୍ତୁ ଭୀମକୁଣ୍ଡର ନୂଆ ପୋଲ। ମୁଁ ସେକେଣ୍ଡ ଟାଇମ୍ ଆସିଛି, ପୂର୍ବରୁ ଥରେ ଭାଇଙ୍କ ସହିତ ଆସିଥିଲି। ଦେଖନ୍ତୁ, ଏମିତି କିଛି ହେଇଛି। ଆଉ ୟାକୁ ସାଇଡ଼ରୁ ଦେଖିଲେ ଏମିତି କିଛି ଦେଖାଯିବ। ଦେଖନ୍ତୁ, ପାଣି କମ୍ ଅଛି। ଏଠି ଆମେ ପୂର୍ବରୁ ବି ଆସିଛୁ। ଫାର୍ଷ୍ଟ ମାଷ୍ଟର। ଗାଇସ୍, ତ ବହୁତ ପିଲା ବୁଲା ପାଇଁ ଆସିଥିଲେ ଭଦ୍ରକ ରୟାଲ ପବ୍ଲିକ ସ୍କୁଲରୁ। Hey guys, welcome to new vlog. ଆଜି ଅଛି 20 ଡିସେମ୍ବର 2023 ଆଉ ସମୟ ଅଛି 9:33। ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି because ଆଜି ଆମର ଆନୁଆଲ୍ ଫଙ୍କସନ୍ ଆମ ସ୍କୁଲରେ ସାର୍ମାନେ ଇନଭାଇଟ୍ କରିଛନ୍ତି, ତ ବହୁତ ସାଙ୍ଗ ପିଲା ଆସିଥିବେ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି। ଆଉ ସେଠାରେ କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଅଛି, ଦେଖେଇବି। ଚାଲନ୍ତୁ, ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ, ଜଲ୍ଦି ଯିବା। ହେ ଗାଇସ୍, ଆଜି ହେଉଛି 31 ଡିସେମ୍ବର 2023। ଏବେ ସମୟ ହେଇଛି 9:43। ଆଉ ଏବେ ମୁଁ ବ୍ଲଗ୍କୁ ଏଡ଼ିଟ୍ କରିସାରିଲି ଗାଇସ୍। ଆଉ ଆଜି ହେଉଛି ବର୍ଷର ଶେଷ ଦିନ, ତ ଆପଣଙ୍କୁ ମୁଁ କିଛି କହିବା ପାଇଁ ଚାହୁଁଛି। ଏ ବର୍ଷ ବହୁତ କିଛି ଭଲ ବି ହେଲା, ବହୁତ କିଛି ଖରାପ ବି। ଆମେ ବହୁତ କିଛି ଶିଖିଲୁ ଆଉ ବହୁତ କିଛି ଶିଖିବା ଦରକାର, ଶିଖିବା ବାକି ବି ଅଛି। ତ ବାସ୍, ଏଇ ବର୍ଷ ତିନିଟି ବହୁତ ଖରାପ ଜିନିଷ ହେଇଛି, ଯାହା ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁନି। ସେଥିପାଇଁ ବହୁତ କିଛି ଭିଡ଼ିଓ ଆସିବାର ଥିଲା, ଅଟକି ବି ଯାଇଛି। ତ ଆଶା କରୁଛି ଏ ବର୍ଷ ଆପଣଙ୍କର ବହୁତ ଭଲରେ କଟିଥିବ। ମୋର ତ ଯାହା ବି ଘଟିଥିଲା, ଆପଣଙ୍କୁ ମୁଁ ଦେଖେଇ ଦେଇଛି ବ୍ଲଗ୍ରେ ଅଲରେଡ଼ି। ଯଦି ଆପଣ ଫୁଲ୍ ବ୍ଲଗ୍ ୱାଚ୍ କରିଛନ୍ତି, ତ ଜାଣିପାରିବେ what I face. So ଏଇ ବ୍ଲଗ୍ରେ ବାସ୍ ସେତିକି। ଇନ୍ my late ହେଇଗଲାଣି, ମୋତେ ଆଉ କିଛି ବି କରିବାର ଅଛି। ମୁଁ କିଛି ପ୍ଲାନ୍ କରିଛି, ଯାହା ଆପଣଙ୍କୁ କାମ କରିକି ଦେଖେଇବାର ଅଛି, କହିବାର ନାହିଁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ guys, and thanks much for watching.